ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏକ ପୌରାଣିକ କାହାଣୀ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଗପଟି ହେଲା, ସତ କଥାରେ ଝିଟିପିଟି ଟିକ୍ ଟିକ୍ କରେ କାହିଁକି? ଅନେକ ଦିନ ତଳର କଥା। ଜଣେ ପଣ୍ଡିତଙ୍କର ବହୁତ ବିଳମ୍ବରେ ପୁଅଟିଏ ହେଲା। ସେ ନିଜେ ତାର ଜାତକ ଗଣନା କରି ଦେଖିଲେ, ପୁଅଟିର ପରମାୟୁ 110 ବର୍ଷ। ସେତେବେଳକୁ ତାଙ୍କୁ ଚାଳିଶା ହେତୁ ଭଲ ଦେଖା ଯାଉନଥାଏ। ଏହି ସମୟରେ 10 ଲେଖାଯାଉଥିବା ସ୍ଥାନରେ ମାଛିଟିଏ ବସିଯିବାରୁ ଜ୍ୟୋତିଷଙ୍କର ଗଣନା ଭୁଲ ହୋଇଗଲା। ପଣ୍ଡିତେ ଭ୍ରମରେ ପଡ଼ି ଭାବିଲେ, ପୂର୍ବ ଗଣନା ବୋଧହୁଏ ଭୁଲ ଥିଲା। ପୁଅଟିର ପରମାୟୁ ମାତ୍ର ଗୋଟିଏ ବର୍ଷ। ଏକଥା ମନେ ମନେ ଭାବି ସେ ଦୁଃଖରେ ସବୁକଥା ନିଜର ପତ୍ନୀଙ୍କୁ ଜଣାଇଲେ। ଦୁହେଁ ବହୁତ କାନ୍ଦିଲେ। ଏତେ ଦିନ ପରେ ଏଭଳି ପୁଅଟିଏ କାହିଁକି ଦେଲେ ବୋଲି ଭାବି ଦୁହେଁ ବିଧାତାଙ୍କୁ ବହୁତ ନିନ୍ଦା କଲେ। ଭାବିଲେ, ଗୋଟିଏ ବର୍ଷ ପାଇଁ ଏତେ ମୋହ ଲଗାଇ ପୁଣି କାହିଁକି ତ୍ୟାଗ କରିବେ? ତା ଅପେକ୍ଷା ଏବେଠାରୁ ଭୁଲିଯିବା ବରଂ ଭଲ। ସ୍ୱାମୀ ସ୍ତ୍ରୀ ଦୁହେଁ କଥାବାର୍ତ୍ତା ହୋଇ ପୁଅଟିକୁ ଏକ ସୁରକ୍ଷିତ କାଠ ପେଟିରେ ପୂରାଇ ନଦୀ ଜଳରେ ଭସାଇଦେଲେ। ପେଟିଟି ନଦୀ ଜଳରେ ଭାସି ଯାଉଥିବା ବେଳେ ଏକ ଅସୁରୁଣୀର ଦୃଷ୍ଟିରେ ପଡ଼ିଲା। ସେ ପାଣିରେ ପହଁରି ପେଟିଟିକୁ କୂଳକୁ ଆଣି ଦେଖିଲା, ତା ଭିତରେ ସୁନ୍ଦର ପୁଅଟିଏ ଗୋଡ଼ ହାତ ହଲାଇ ଖେଳୁଛି। ସେ ଆନନ୍ଦରେ ତାକୁ ନେଇ ପାଳିବାକୁ ଲାଗିଲା। ପୂର୍ବରୁ ତାର ଏକ ଝିଅଟିଏ ଥିଲା। ଦୁହିଁଙ୍କୁ ପାଠ ପଢ଼ାଇ ମଣିଷ କଲା। ଅସୁରୁଣୀଟି ଜ୍ୟୋତିଷ ବିଦ୍ୟା ଓ ମନ୍ତ୍ରତନ୍ତ୍ରରେ ନିପୁଣ ଥିଲା। ପାଠପଢ଼ା ସହ ଏ ବିଦ୍ୟାଗୁଡ଼ିକୁ ଦୁହିଁଙ୍କୁ ଭଲ ଭାବରେ ଶିଖାଇ ଦେଲା। ପରେ ପିଲା ଦୁଇଟି ବଡ଼ ହୋଇଯିବାରୁ ସେ ଉଭୟଙ୍କୁ ବିବାହ କରାଇଦେଲା। ପୁଅଟି ଅସୁରୁଣୀ ମାଆଠାରୁ ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ ହୋଇଯାଇଥିଲା। ସେ ତାର ଅତୀତ ଘଟଣା ଜ୍ୟୋତିଷ ବିଦ୍ୟା ବଳରେ ଜାଣିପାରିଲା। ତେଣୁ ତାର ବାପାଙ୍କୁ ଦେଖା କରିବା ପାଇଁ ସେ ଅସୁରୁଣୀ ମାଆଙ୍କ ପାଖରେ ଅଳି କଲା। ଅସୁରୁଣୀଟି ଦୁହିଁଙ୍କୁ ଖୁସିରେ ବିଦାୟ ଦେଲା। ଗଣନା ବଳରେ ପିଲାଟି ନିଜ ପିତାଙ୍କ ଠିକଣା ଜାଣିପାରି ସେଇ ରାଜ୍ୟର ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ନିଜର ପରିଚୟ ଓ ଅତୀତରେ ଘଟିଯାଇଥିବା ସମସ୍ତ କାହାଣୀ ଶୁଣାଇ ନିଜର ବାପାଙ୍କୁ ଦେଖା କରିବାକୁ ରାଜାଙ୍କୁ ଅନୁରୋଧ କଲା। ପଣ୍ଡିତେ ଏ ଖବର ଜାଣି ଖୁସି ହେଲେ। ପଣ୍ଡିତିଆଣୀ ପୁଅ ବୋହୂଙ୍କୁ ପାଇ ଆନନ୍ଦରେ ଅଧୀର ହୋଇ ପଡ଼ିଲେ। ଏହି ସମୟରେ ସେଇ ରାଜ୍ୟର ରାଜା ଜ୍ୟୋତିଷମାନଙ୍କୁ କେତୋଟି ପ୍ରଶ୍ନ ପଚାରି ଆଦେଶ ଦେଇଥାନ୍ତି 7 ଦିନ ମଧ୍ୟରେ ତାର ଉତ୍ତର ଦେବା ପାଇଁ। ଯଦି ସେମାନେ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେଇ ନ ପାରିବେ, ତେବେ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ରାଜାଙ୍କର ପ୍ରଥମ ପ୍ରଶ୍ନ ଥିଲା, ଛାତ ଉପରେ ଛିଡ଼ା ହୋଇ ଫଳଟିଏ ଫିଙ୍ଗିଲେ ତାହା ତଳେ କେଉଁଠାରେ ପଡ଼ିବ? ତାର ସ୍ଥାନ ନିରୂପଣ କର। ଦ୍ୱିତୀୟ ପ୍ରଶ୍ନ ଥିଲା, ରାଜାଙ୍କର ଏକ କୋଠରୀ ରାତି 12ଟା ପରେ ପଡ଼ିବି ପଡ଼ିବି ବୋଲି କାହିଁକି କହୁଛି? 7 ଦିନ ଶେଷ ହେବାକୁ ଯାଉଥାଏ, ମାତ୍ର ଗୋଟିଏ ଦିନ ବାକି ଥାଏ। ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ କୌଣସି ଜ୍ୟୋତିଷ ସମର୍ଥ ହୋଇ ପାରିଲେ ନାହିଁ। ଏକଥା ଶୁଣି ପଣ୍ଡିତଙ୍କର ପୁଅ ବୋହୂ ଦୁହେଁ ରାଜାଙ୍କୁ କହିଲେ, ଏଇ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁ। ଏଥିରେ ରାଜା ଖୁସି ହୋଇ ଉତ୍ତର ପଚାରନ୍ତେ ସେମାନେ ରାଜାଙ୍କୁ ପ୍ରଥମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇ କହିଲେ, ମହାରାଜା, ଏଠାରେ ଅନେକ ଦିନରୁ ସୁନା ରୂପା ଅଳଙ୍କାର ପ୍ରଭୃତି କିଛି ଗୁପ୍ତଧନ ଅଛି। ସେଇ ଧନ ଯକ୍ଷ ପାଲଟି ଯାଇ ପଚାରୁଛି, ଆପଣ ସେ ଘରେ ରହି କୁହନ୍ତୁ, ମୋ ଉପରେ ଝାଡ଼ି ହୋଇ ପଡ଼ନ୍ତୁ ବୋଲି। ସତକୁ ସତ ସେଇ ଦିନ ରାତିରେ ରାଜା ଘରେ ଥାଇ ତାହା କହିବାରୁ ନିମିଷକ ମଧ୍ୟରେ ଅଳଙ୍କାରମାନ ଗଦା ହୋଇଗଲା। ପ୍ରଥମ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ସ୍ଥାନ ଗଣନା କରି ସେମାନେ କହିଦେଲେ। ରାଜା ଫଳଟି ଉପରୁ ପକାଇବାରୁ ତାହା ଠିକ୍ ସେଇ ସ୍ଥାନରେ ପଡ଼ିଲା। ତେଣୁ ରାଜା ଖୁସି ହୋଇ ତାଙ୍କୁ ଶ୍ରେଷ୍ଠ ରାଜଜ୍ୟୋତିଷ ରୂପେ ନିଯୁକ୍ତି କଲେ। ସେଇଦିନଠାରୁ ପଣ୍ଡିତ ଅବସର ନେଇ ଘରେ ରହିଲେ। ଘରେ ରହି ଗାଁ ଲୋକମାନଙ୍କର ଜାତକ ଗଣନା କରି ପଇସା ରୋଜଗାର କଲେ। କିନ୍ତୁ ପଣ୍ଡିତଙ୍କ ଆଖିକୁ ଭଲ ଭାବରେ ଦେଖା ଯାଉନଥିବାରୁ ତାଙ୍କ ଗଣନାରେ ଏପଟ ସେପଟ ହୋଇଯାଉଥାଏ।
ବୋହୂ ଶ୍ୱଶୁରଙ୍କୁ ଗଣନାରେ ରହୁଥିବା ଦୋଷତ୍ରୁଟି ସଜାଡ଼ି ଲୋକମାନଙ୍କୁ ଠିକ୍ ଗଣନା କହି ଦେଉଥିଲେ। ମାତ୍ର ପଣ୍ଡିତେ ଏସବୁକୁ ଆଦୌ ପସନ୍ଦ କରୁନଥିଲେ। ଥରେ ଶ୍ୱଶୁର ବୋହୂର ଜ୍ୟୋତିଷ ଜ୍ଞାନ ପରୀକ୍ଷା କରିବା ପାଇଁ ଗୋଟିଏ ଗାଈକୁ ଦେଖାଇ କହିଲେ, "ଏଇ କାଳୀ ଗାଈଟି ବର୍ତ୍ତମାନ ଗର୍ଭବତୀ ଅଛି। ତୁମେ ଗଣନା କରି କହିଲ ଦେଖି, ଏହି ଗାଈଟି କେଉଁ ରଙ୍ଗର ବାଛୁରୀ ଜନ୍ମ ଦେବ? " ବୋହୂଟି ଗଣନା କରି କହିଲା, "ଏଇ ଗାଈଟି ଧଳା ରଙ୍ଗର ବାଛୁରୀ ଜନ୍ମ ଦେବ। " ଶ୍ୱଶୁର ଏହା ଶୁଣିଲେ ଆଉ କହିଲେ, "ଯଦି ତୁମର ଗଣନା ଭୁଲ ହୁଏ, ତେବେ ତୁମର ଜିଭ କାଟି ଦିଆଯିବ। " ପଣ୍ଡିତଙ୍କର ଏପରି ସର୍ତ୍ତରେ ନିଜର ଗଣନା ଉପରେ ଭରସା ରଖି ବୋହୂଟି ରାଜି ହୋଇଗଲା। କିଛିଦିନ ପରେ ଠିକ୍ ସମୟରେ କାଳୀ ଗାଈଟି ଧଳା ବାଛୁରୀ ଜନ୍ମ ଦେଲା। ଏହା ଦେଖି ଶ୍ୱଶୁର ଈର୍ଷାରେ ଜଳିଯାଇ ଧଳା ବାଛୁରୀଟିକୁ ନେଇ ତା ବଦଳରେ କଳା ବାଛୁରୀଟିଏ ଆଣି ରଖିଦେଲେ। ତା'ପରେ ବୋହୂକୁ ନେଇ ପଣ୍ଡିତେ କଳା ବାଛୁରୀଟିକୁ ଦେଖାଇଦେଲେ। ବୋହୂଟି ନିଜର ଗଣନା ଭୁଲ ହୋଇଥିବ ଭାବି ନୀରବ ରହିଲେ। ହେଲେ ପଣ୍ଡିତେ ନିଜ ଅନ୍ଧ ଅହମିକାରେ ପାଗଳ ହୋଇ ବୋହୂଟିର ଜିଭ କାଟିଦେଲେ। ନିଜକୁ ଅନେକ ଯନ୍ତ୍ରଣା ହେଲେ ମଧ୍ୟ ସର୍ତ୍ତ ମୁତାବକ ବୋହୂଟି ସେଇ ଯନ୍ତ୍ରଣାକୁ ଆଖିବୁଜି ସହିଗଲା। ପଣ୍ଡିତେ ନିଜ ବୋହୂର ଜିଭଟିକୁ କାଟି ସାରିବା ପରେ ଘରର ଏକ ଠଣାରେ ରଖି ଅନ୍ୟ କାମରେ ବାହାରକୁ ଚାଲିଗଲେ। ଏହି ସମୟରେ ଝିଟିପିଟିଟିଏ କେଉଁଠି ଥିଲା କେଜାଣି, ସଙ୍ଗେ ସଙ୍ଗେ ଆସି ସେଠାରେ ପହଞ୍ଚିଗଲା ଓ ଠଣାରେ ଥିବା ଜିଭଟିକୁ ଟିକି ଟିକି କରି ଛିଣ୍ଡାଇ ଖାଇଦେଲା। ଜିଭଟି କଟିଯିବାରୁ ବୋହୂଟି ଠିକ୍ ଭାବରେ କଥା କହି ନ ପାରି ଖନା ହୋଇଗଲା। ବୋହୂଟିର ଗଣନା ଆଜି ଖନା ବଚନ ଭାବରେ ପରିଚିତ। ଆଉ ଝିଟିପିଟିର କାନରେ ସତ କଥା ପଡ଼ିଲେ ସେ ସେଇଦିନଠାରୁ ଚୁପ୍ ନ ରହି ଟିକ୍ ଟିକ୍ ଶବ୍ଦ କରେ। ତେଣୁ କଥାରେ ଅଛି, ସତ କେବେ ଲୁଚି ରହେନା ଧରାରେ, ଦିନେ ହୁଏ ପ୍ରକାଶିତ। ବିତିଯାଏ ଦିନ, ରହିଯାଏ ଚିହ୍ନ, କାହାଣୀ ତା କହେ ସତ।